ନିର୍ବୋଧ ଝିଅ ତୁ। ମୁଁ ତତେ କହିଲି ଏ ଲୋକଟାକୁ ମାର, ହେଲେ ତୁ ତା ବଦଳରେ ତୁ ତ ନିଜ ହାତଟାକୁ କାଟିଦେଲୁ। ହଁ, ତୁ ତ ନିଜକୁ ସୁରକ୍ଷିତ ରଖିପାରୁନୁ, ମତେ କ'ଣ ସୁରକ୍ଷା ଦବୁ ତୁ?
ମୋତେ ଦଣ୍ଡ ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ ମହାରାଣୀ। ମୁଁ ଆପଣଙ୍କର ପ୍ରଥମ ଆଦେଶ ବି ପାଳନ କରିପାରିଲିନି। ଆପଣ ମୋତେ ଗୋଟେ ଛୋଟିଆ କାର୍ଯ୍ୟ କରିବାକୁ କହିଥିଲେ, ଏ ଲୋକଟାକୁ ଚାପୁଡ଼ା ମାରିବା କାର୍ଯ୍ୟ। ମୁଁ ସେତିକି ବି କରିପାରିଲିନି। ମୁଁ ଅଯୋଗ୍ୟା, ଅସମର୍ଥ। ଆପଣ ମୋତେ ଦଣ୍ଡିତ ନ କରି ମୋ କ୍ଷତର ଯତ୍ନ ନେଇଛନ୍ତି।
ନା ନା, ଏଇ କଥାକୁ ନେଇ ଏତେ ଭାବପ୍ରବଣ ହେବା କିଛି ଦରକାର ନାହିଁ, ସବୁ ଠିକ୍ ଅଛି। ହଁ, ତୁ ଚାପୁଡ଼ା ମାରିପାରିଲୁନି, ମାରିପାରିଲୁନି, କିଛି ଯାଏ ଆସେ ନାହିଁ। ତତେ ୟାଠୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନା କରିବାକୁ ପଡ଼ିବ। ଏବେ ଏ ଲୋକ ଆଉ ଏ ମହିଳା ସେଇ ଜାଗାକୁ ଯିବେ ଯୋଉଟା ତାଙ୍କ ପାଇଁ ଉଦ୍ଦିଷ୍ଟ, ବନ୍ଦିଶାଳା। ଜାଣିଛୁ ତେଜସ୍ୱିନୀ, ଥରେ ଏ ସ୍ତ୍ରୀ ଲୋକଟା ମତେ ଠକି ଦେଇ ବନ୍ଦିଶାଳାରୁ ଖସି ପଳେଇଥିଲା। କିନ୍ତୁ ଏଥର ଆହା, ଏଥର ଏ ରାଜା ଓ ରାଣୀ ମୋ ବନ୍ଦିଶାଳାରେ ଥିବା ନିରନ୍ଧ୍ର ପ୍ରକୋଷ୍ଠକୁ ଫେରିଯିବେ। ପ୍ରହରୀ, ତାଙ୍କୁ ବନ୍ଦୀ କର। ହୁଁ। ଆ ଆ ମୋ ସୁନା ଝିଅ, ଆ ଧର। ଏମାନଙ୍କୁ ସେଇ ଜାଗାକୁ ନେଇଯା ଯୋଉଟା ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ବନ୍ଦିଶାଳାର ଅନ୍ଧାରୀ କକ୍ଷକୁ ନେଇ ଏମାନଙ୍କୁ ତାଲା ପକେଇଦେ। ଯା, ନେ, ଧର। ତେଜସ୍ୱିନୀ, ଧର ମୋ ସୁନା ଝିଅ।
ଯେତେ ମୂଲ୍ୟ ଦେବାକୁ ପଡ଼ୁ, ମୋତେ ପ୍ରାସାଦ ଭିତରୁ ନିଶ୍ଚୟ ପ୍ରବେଶ କରିବାକୁ ପଡ଼ିବ। ତେଜସ୍ୱିନୀ ସେଠି କ'ଣ କରୁଛନ୍ତି ବା ତେଜସ୍ୱିନୀଙ୍କର ସେମାନେ କ'ଣ କରିଛନ୍ତି, ମୋତେ ସନ୍ଧାନ କରିବାକୁ ପଡ଼ିବ। କିନ୍ତୁ କିପରି?
ଏଇ ଏଇ ଏଇ, ଓ ବିଦେଶୀ, କିଏ ତୁମେ? କିଛି ନ ପଚାରି ରାଜପ୍ରସାଦ ଆଡ଼କୁ ମାଡ଼ି ଆସୁଛ। ପ୍ରଥମେ ତୁମେ ପରିଚୟ ଦିଅ। ତମ ଘର କେଉଁଠି? ତମେ କେଉଁଠୁ ଆସୁଛ?
ମହାଭାଗ, ମୁଁ ଜଣେ ଦୂତ। ମୁଁ ଆପଣଙ୍କ ମହାରାଣୀଙ୍କ ନିମନ୍ତେ ସନ୍ଦେଶ ନେଇକି ଆସିଛି। ମୁଁ ପୂର୍ବ ଦିଗରୁ ଆସିଛି।
ପୂର୍ବ? ପୂର୍ବର କେଉଁଠି? କେଉଁ ଦେଶ? କେଉଁ ରାଜା ତୁମକୁ ପଠେଇଛନ୍ତି?
ସତ କହିବାକୁ ଗଲେ ସେସବୁ ବହୁତ ଗୋପନୀୟ। ମୋ ମହାମହିମଙ୍କ ବ୍ୟତୀତ ସେସବୁ କାହା ଆଗରେ ପ୍ରକାଶ କରିପାରିବିନି।
ତୁମକୁ କିଛି ସାହାଯ୍ୟ କରାଯାଇପାରିବ ନାହିଁ। ଏ ପ୍ରାସାଦ ଭିତରକୁ ପ୍ରବେଶ କଲେ ତୁମର ପରିଚୟ ଦେବାକୁ ପଡ଼ିବ।
ମୁଁ କହିଲି ନା, ମୁଁ କେଉଁଠୁ ଆସିଛି, କିଏ ମୋତେ ପଠେଇଛି ଆଉ ସେ ସନ୍ଦେଶ, ଏ ବହୁତ ଗୋପନୀୟ ଆଉ ଗମ୍ଭୀର।
ଦୟାକରି ତମେ ଏଠୁ ଚାଲିଯାଅ, ନହେଲେ କୁକୁରକୁ ମାରିଲା ଭଳିଆ ତମକୁ ମାରିଦେବୁ। ବିଳମ୍ବ ନକରି ଶୀଘ୍ର ଯାଅ ଏଠୁ।
ମୁଁ ଅଜବଗଡ଼ରୁ ଆସିଛି। ମୋତେ ନରପଶୁ ପଠେଇଛନ୍ତି। ସେ ଆମ ଅଜବଗଡ଼ର ରାଜା। ମୁଁ ଏକ ଚିଟାଉ ଧରି ଆସିଛି।
ଆମକୁ କିଛି ସନ୍ତକ ଦେଖାଅ, କିଛି ଅନ୍ୟ କିଛି ଦେଖାଅ, ଯାହା ପ୍ରମାଣ କରିବ ତମେ ଅଜବଗଡ଼ର ଦୂତ।
ମୋ ପାଖରେ ଏଇଟା ଛଡ଼ା ଆଉ କିଛି ବି ନାହିଁ। ଏଇଟା ମୋତେ ଅଜବଗଡ଼ର ନରପତି ଦେଇଛନ୍ତି। ମୋ ତାବି।
ସାବାସ ତେଜସ୍ୱିନୀ, ସାବାସ। ଚାପୁଡ଼ା ମାରିବା ଠାରୁ ଏଇଟା ହେଉଛି ବହୁତ ଭୟଙ୍କର। ମୁଁ ସତରେ ତୋ ପାଇଁ ଆଜି ବହୁତ ଗର୍ବ ଅନୁଭବ କରୁଛି, ସତରେ ତେଜସ୍ୱିନୀ। ଏବେ ଏମାନଙ୍କୁ ଘୋଷାରି ଘୋଷାରି ନେଇ କାରାଗାରରେ ଫିଙ୍ଗି ଦେଇ ଆ ତେଜସ୍ୱିନୀ, ଯା ଯା।
ତେଜସ୍ୱିନୀ, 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 ତେଜସ୍ୱିନୀ।
ଯା ଏଠୁ। ଦେଇଦେ, ଦେଇଦେ ଭାଇ, ଭାଇ, ମୋର ମତେ ଦିଅ ଭାଇ, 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 ଦିଅ, ଦିଅ, ଦିଅ।
ତମ ରାଜା ଭୀଷଣ ଦାନୀ। ଏଇଟା ତମକୁ ସେ ଉପହାର ଦେଇଛନ୍ତି, ତମେ ଏଇଟା ଆମକୁ ଦେଇଦଉନ।
ହଉ, ଠିକ୍ ଅଛି, ମୁଁ ସେଇଟା ତୁମକୁ ଦେଇଦେବି। ତାପରେ ତୁମମାନେ ମୋତେ ଭିତରକୁ ଟିକେ ଯିବାକୁ ଦିଅ। ମୁଁ ଆଣିଥିବା ଗୁପ୍ତ ସନ୍ଦେଶଟି ତୁମ ମହାରାଣୀ ନିକଟରେ ପହଞ୍ଚିବା ବହୁତ ଜରୁରୀ।
ସେଇଟା କ'ଣ ଦୂତ? କ'ଣ ସେ ସନ୍ଦେଶ? କାହିଁକି ତମେ ସେଇଟା ଆମକୁ କହିବନି?
ଦେଖ ମହାଭାଗ, ଏଇଟା ରାଜାରାଣୀ ମଧ୍ୟରେ କଥା, ଆମେ ଏଥିରେ ମୁଣ୍ଡ ପୁରେଇବା ଠିକ୍ ହେବନି।
ତମେ ରାଣୀ ରତ୍ନାଙ୍ଗୀ ନିକଟରେ ମୋତେ ଭେଟ କରେଇଦିଅ। ମୋ କାମ ସରିଲା ପରେ ମୁଁ ଏଠୁ ଚାଲିଯିବି।
ହଉ, ଏବେ ତାଙ୍କୁ ଛାଡ଼ିଦିଅ। ତମେ ତାଙ୍କୁ ରାଜସଭା ପର୍ଯ୍ୟନ୍ତ ନେଇଯିବ।
ଆରେ ଆରେ, ମୁଁ ଏଇଠି ବସିଛି, ବୁଝିଲ? ତମେ ସବୁ ବୋକା ଗୁଡ଼ାକ, ସତରେ ବୋକା। ତା ଛଦ୍ମବେଶକୁ ତମେମାନେ କେହି ଧରି ପାରିଲନି। କେହି ବି ଧରି ପାରିଲନି, ବୁଝିଲ? ବଡ଼ ଭାଇ, ଗୋଟେ କଥା କହିବି, ସତରେ ମୁଁ ମାନିଗଲି ତମକୁ, ମାନିଗଲି। ତମ ଛଦ୍ମବେଶ ପାଇଁ ତମକୁ ମୁଁ ବାହାବା ଦେବି। କିଏ ସେ ରୂପକାର ଯିଏ ତମକୁ ଏମିତି ଛଦ୍ମବେଶରେ ସଜେଇ ଦେଇଛି?
ଏଇ ଓଲା ତଳକୁ।
ଦୁଇ ଜଣ ଆଗନ୍ତୁକ ବିନା ଅନୁମତିରେ କାଲି ତମ ରାଜ୍ୟ ଭିତରକୁ ପ୍ରବେଶ କରିଥିବା ହେତୁ ତମେ ତାଙ୍କୁ କାଲି ଘଉଡ଼େଇ ଦେଇଥିଲ। ସ୍ମରଣ ଅଛି ନା ଭୁଲିଗଲ? ଅଛିଟି ସ୍ମରଣ? ସେ ଦୁଇ ଜଣଙ୍କ ଭିତରୁ ଜଣେ କିଏ କହିଲ? ମୁଁ, ଏ ଭଦ୍ର ବ୍ୟକ୍ତି ଏଠି ବସିଛନ୍ତି। ହେଲେ ଆର ଜଣକ କାହାନ୍ତି? ଆଁ, କୁଆଡ଼େ ଗଲେ? ଆରେ ନିର୍ବୋଧ ଦଳ, ଆର ଜଣକ ଠିକ୍ ତମ ପଛରେ ଦଣ୍ଡାୟମାନ। ମୁଁ ଗୋଟେ କଥା କିନ୍ତୁ କଳନା କଲି, ତମମାନଙ୍କୁ ବୋକା ବନେଇବା ଖୁବ୍ ସହଜ। କେହି ଜଣେ ଛଦ୍ମବେଶ ନେଇ ଆସିବ ଆଉ କହିବ ଆମେ ଅମକ ରାଜାର ଦୂତ, ଆଉ ତମମାନଙ୍କୁ ଆମେ ଗୋଟେ ଅଲୋଡ଼ା ତାବିଜ ଉପହାର ଦେବୁ। ବାସ୍, ସରିଗଲା କଥା। ତମେ ତାକୁ ଖୁବ୍ ସହଜରେ ରାଜପ୍ରାସାଦ ଭିତରକୁ ପ୍ରବେଶ କରେଇଦେବ। ବୁଝିଲ ନିର୍ବୋଧ ଦଳ?
ଆରେ, ସେ ମିଛ କହୁଛି, ସେ ମିଛ।
ଆ, ରାସ୍ତା ଏଇପଟେ ଆ। ଆ ମା, ରାସ୍ତା ଏଇପଟେ ଆ।
ତେଜସ୍ୱିନୀ, ଏସବୁ କ'ଣ ହେଉଛି? ଆଉ ତମେ ଏଠି କାହିଁକି? ହଁ, ତା ଛଡ଼ା ତମେ ସେମାନଙ୍କୁ ବାନ୍ଧିକି କାହିଁକି ନେଉଛ? ତେଜସ୍ୱିନୀ, ତମର କ'ଣ ହେଇଛି? ତମେ କ'ଣ ମୋତେ ଚିହ୍ନି ପାରୁନ?
ଓ, ମୋର ଭୁଲ ହେଇଗଲା ତେଜସ୍ୱିନୀ। ମୁଁ ତୋତେ ଏଯାଏଁ ଆଉ ଗୋଟେ ଅପଦାର୍ଥ ସହିତ ପରିଚିତ କରେଇନି। ଇଏ ହେଉଛି ସେଇ ଅପଦାର୍ଥ ଯିଏକି ଦାବି କରୁଛି ତୋ ବନ୍ଧୁ ବୋଲି। ତାକୁ ଦେଖିଲୁ? ଦେଖ, ଭଲସେ ଦେଖ। ତୁ ଆକୁ ଆଗରୁ ଜାଣିଛୁ?
ନା ମହାରାଣୀ ରତ୍ନାଙ୍ଗୀ, ମୁଁ ଏ ଲୋକକୁ ଆଗରୁ କେବେ ଦେଖିନି କି ଜାଣିନି।
ତେଜସ୍ୱିନୀ, ତମେ ଏମିତି କ'ଣ କହୁଛ? କ'ଣ ହେଇଛି ତମର? ତମେ ମୋତେ ଚିହ୍ନିନ?
ତାକୁ କିଛି ପଚାରନି ଯୁବକ, ସିଏ ତ ତା ଚେତାରେ ହିଁ ନାହିଁ। ଏ ରାକ୍ଷସୀ ତାକୁ କିଛି କରିଦେଇଛି, ସେ କାହାକୁ ବି ଚିହ୍ନି ପାରୁନି। ପୁରା ରତ୍ନାଙ୍ଗୀର କଣ୍ଢେଇ ପାଲଟି ଯାଇଛି।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତୁ ଏ ଅପଦାର୍ଥକୁ ଆଗରୁ ଚିହ୍ନିନୁ କି ଜାଣିନୁ, ସେଥିପାଇଁ ମୁଁ ତାକୁ ବନ୍ଦୀ କରିଦେଇଛି।
ତୁ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ। କ'ଣ କରୁଛୁ ତେଜସ୍ୱିନୀଙ୍କର? ହଁ, ଖାଲି ଗୋଟେ ଥର ମୋତେ ମୁକୁଳେଇକି ଦେଖ ମୁଁ କ'ଣ କରୁଛି।
ତେଜସ୍ୱିନୀ, ଏ ପାଗଳ କ'ଣ କହୁଛି ତୁ ମୋଟେ ଧ୍ୟାନ ଦେନି। ତୁ ଏ ସ୍ଥାନକୁ ଯାହା କରିବା ପାଇଁ ଆସିଛୁ ସେଇଆ କର। ଆ। ଆ।
ମହାରାଣୀ ରତ୍ନାଙ୍ଗୀ, ୟା ପରେ ମୁଁ କ'ଣ କରିବି ମୋତେ ଆଦେଶ ଦିଅନ୍ତୁ, ମୁଁ ପ୍ରସ୍ତୁତ ଅଛି।
ତୋର ଏବେ କିଛି କରିବା ଦରକାର ନାହିଁ, ଏବେ ଖାଲି ତୁ ଆରାମ କରିବୁ।
ଏମିତି କାହିଁ କଲୁ?
ହିସାବଟା ବରାବର ହେଇଗଲା ବଡ଼ ଭାଇ। ହଁ, ଟିକେ ହାଲକେଇକି ଧରୁନ। ତମେ ମୋତେ ପାହାଡ଼ ତଳେ ମରିବାକୁ ଛାଡ଼ି ଦେଇକି ଆସିଲ। ହଁ,
ଆଉ ଭାବିଲ ଏକୁଟିଆ ରାଜପ୍ରାସାଦ ଭିତରକୁ ପ୍ରବେଶ କରିଯିବ ନାଇଁ?
ହେ, ମୁଁ ତମର ସବୁ ଯୋଜନାକୁ ଫସର ଫଟେଇଦେଲି। ଆଉ ୟାକୁ କହନ୍ତି ଯେସାକୁ ତେସା। ବିବ୍ରତ ହୁଅନି ମ, ତମର ମୋର ଖେଳ ପା ସମାନ।
ଆଚ୍ଛା, କଥାଟା କ'ଣ ଏତେ ଜଟିଳ ଯେ ତମେ ତେଜସ୍ୱିନୀକୁ ଦେଖିବାକୁ ଏତେ ବ୍ୟାକୁଳ ହେଉଛ? ଓଫୋ, ବଡ଼ ଭାଇ ଭୁଲ ହେଇଗଲା, ରାଜକୁମାରୀ ତେଜସ୍ୱିନୀଙ୍କୁ।
ତମେ ବୁଝିପାରିବନି, ମୋ ମନ କାହିଁ କହୁଛି ସେ ବିପଦରେ ପଡ଼ିଛନ୍ତି।
ମୁଁ ପୁଣି ବୁଝିପାରିବିନି।
ଯା ତେଜସ୍ୱିନୀ, ବିଶ୍ରାମ ନେବୁ ଯା। ତୋର ସତରେ ବି ବିଶ୍ରାମ ଦରକାର।
ନା ମହାରାଣୀ, ମୁଁ ଠିକ୍ ଅଛି, ମୋର ବିଶ୍ରାମ ଲୋଡ଼ା ନାହିଁ। ଦୟାକରି ମୋତେ କୁହନ୍ତୁ ମୁଁ ୟା ପରେ କ'ଣ କରିବି?
ବିଶ୍ରାମ ତତେ ବହୁତ କିଛି କରିବାର ଅଛି, କିନ୍ତୁ ଆମେ ତରବରରେ କିଛି କରିବାନି, ନହେଲେ ସବୁ କିଛି ଫସର ଫାଟିଯିବ। ତୁ ଏବେ ଯା, ବିଶ୍ରାମ ନେ, ଆମେ ଖୁବ୍ ଶୀଘ୍ର ଭେଟ ହବା। ହଁ, ଯା।